ମୁଖ୍ୟମନ୍ତ୍ରୀଙ୍କ ଯୱାଦ ବାତ୍ୟା ରେ କ୍ଷତିଗ୍ରସ୍ତଙ୍କ ପାଇଁ ଘୋଷଣା ହୋଇଛି ଅନୁକମ୍ପା ରାଶି। 33% କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ନିଜ ଆକଳିତ କ୍ଷତି। ବର୍ଷା ଉପରେ ନିର୍ଭର ଚାଷୀଙ୍କୁ ମିଳିବ ହେକ୍ଟର ପିଛା 6,800, ଜଳସେଚିତ ପାଇଁ 13,500 ଏବଂ ଆମ୍ବ, ନଡ଼ିଆ, କାଜୁ, ପାନ ବରଜ, କିଆ ଭଳି ସବୁଦିନିଆ ଚାଷୀଙ୍କୁ ମିଳିବ ହେକ୍ଟର ପ୍ରତି 18,000। ଇନପୁଟ ସବସିଡି ଆକାରରେ ମିଳିବ 2,000 ଟଙ୍କା। ଯେଉଁମାନେ ସବୁଦିନିଆ ଚାଷୀ, ଅନ୍ୟ ଫସଲ ପାଇଁ ମିଳିବ 1,000 ଟଙ୍କା। 12,000 କ୍ୱିଣ୍ଟାଲ ବିହନ ମିଳିବ 12 ଜିଲ୍ଲାର ଚାଷୀଙ୍କୁ। ରବି ଫସଲ ପାଇଁ ବର୍ତ୍ତମାନ ମିଳିବ 25% ଡିବିଟି ଜରିଆରେ 50,000 ମିନି କିଟ୍ ଡାଲି ବିହନ ସହିତ 4 ଲକ୍ଷ ମିନି କିଟ୍ ପରିବା ମଞ୍ଜି ବି ମିଳିବ ଚାଷୀଙ୍କ ପାଇଁ। ପରିବା ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମିଳିବ ପ୍ଲାଷ୍ଟିକ ଜାଲି ବାକ୍ସ ଏବଂ 90% ରିହାତିରେ ମିଳିବ 5ଟି କ୍ୟାରେଟ୍ ଏବଂ 10ଟି ଫଳଚାରା। 1 ଲକ୍ଷ ମିଶନ ଶକ୍ତି ମହିଳା ହେବେ ଉପକୃତ। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ଦିଆଯାଉଥିବା ସ୍ୱଳ୍ପ ମିଆଦୀ ଋଣକୁ କରାଯିବ ମଧ୍ୟମ ମିଆଦୀ। ଅଧିକ ଖବର ବା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ପ୍ରକାଶ ପାଇଥିବା ସୂଚନାଟି ଓଡ଼ିଶା ଆଇଏନ୍ପିଆର୍ ଟ୍ୱିଟର ପେଜ୍କୁ ଯାଇପାରିବେ। Bureau report, Bharat news.